ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମଇ ମାସ 28 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 195 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଜ୍ୟେଷ୍ଠ ମାସ 14 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଦିବା 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 11 ମିନିଟ୍, ବୃଷଲଗ୍ନ 2 ଦଣ୍ଡ 12 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 16 ମିନିଟ୍, ବିଛା ଲଗ୍ନ 2 ଦଣ୍ଡ 22 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ ଦୁଇଜା ନକ୍ଷତ୍ର ରାତ୍ରି 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ, ରାତ୍ରି 3 ଘଣ୍ଟା 16 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 3 ଘଣ୍ଟା 16 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 1 ଘଣ୍ଟା 21 ମିନିଟ୍ ଗତେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 3 ଘଣ୍ଟା 37 ମିନିଟ୍ ଗତେ 6 ଘଣ୍ଟା 14 ମିନିଟ୍ ମଧ୍ୟେ ଏବଂ ରାତ୍ରି 6 ଘଣ୍ଟା 59 ମିନିଟ୍ ଗତେ 7 ଘଣ୍ଟା 45 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 22 ମିନିଟ୍ ଗତେ 1 ଘଣ୍ଟା 34 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 2 ମିନିଟ୍ ଗତେ ଶେଷ ରାତ୍ରି 5 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 6 ଘଣ୍ଟା 4 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 32 ମିନିଟ୍ ଗତେ 12 ଘଣ୍ଟା 8 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 6 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ଦିବା 4 ଘଣ୍ଟା 39 ମିନିଟ୍ ଗତେ 6 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 1 ଘଣ୍ଟା 25 ମିନିଟ୍ ଗତେ 3 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 41 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 45 ମିନିଟ୍ ଗତେ 5 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ରବି ଓ ଘାତଚନ୍ଦ୍ର ଉଭୟେ ଖରାପ ଫଳ ଦେବେ। ଆଜି ଯାନବାହନ ଦୁର୍ଘଟଣା, ମାନସିକ ଦୁର୍ଘଟଣା ଏବଂ କଳହ ଆଦି ଘଟିପାରେ। ନିଜ ପରିବାରରେ ଆପଣଙ୍କୁ କେହି ଭଲ ପାଇବେ ନାହିଁ। ବିଭିନ୍ନ ଦିଗରୁ ଶତ୍ରୁ ସୃଷ୍ଟି ହେବେ। ଆଜି ଆପଣଙ୍କର ମୁଣ୍ଡବିନ୍ଧା ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମ ରବି ଅଶୁଭ ଓ ଦ୍ୱାଦଶ ଚନ୍ଦ୍ର ଅଶୁଭ। ଉଭୟ ଗ୍ରହ ବାଧାପ୍ରାପ୍ତ ଥିବାରୁ ବୃଷ ରାଶି ସକାଶେ ଆଜି ଅଧିକ ଅଶୁଭ ହେବ ନାହିଁ କିମ୍ବା ଅଧିକ ଶୁଭ ମଧ୍ୟ ହେବ ନାହିଁ। ଯାହା ହେଉଛି ସେହିଥିରେ ସନ୍ତୁଷ୍ଟ ରୁହନ୍ତୁ। ଅଳ୍ପରେ ସନ୍ତୁଷ୍ଟ ହେଲେ ଦୁଃଖ ଆସେ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ରବି ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ତଥାପି ଜୁଆ ଓ ଲଟେରୀରେ ଲଗାଇଥିବା ଅର୍ଥ ଡୁବିଯିବାର ସମ୍ଭାବନା ଅଧିକ। ଧାର ଦେଇଥିବା ଅର୍ଥ ସକାଶେ ଅନର୍ଥ ହୋଇପାରେ। ଏକାଦଶ ଚନ୍ଦ୍ର କିନ୍ତୁ କିଛି ଶୁଭ ଫଳ ମିଳିବ। ମଧ୍ୟସ୍ଥି ଜରିଆରେ ସମସ୍ୟାର ସମାଧାନ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ଦେବେ। ଆପଣ ଯାହା ବହୁଦିନରୁ ଭାବୁଥିଲେ କିମ୍ବା କୌଣସି କାର୍ଯ୍ୟ ସକାଶେ ଅପେକ୍ଷା କରିଥିଲେ, ତାହା ଆଜି ପୂରଣ କରି ଯଶ ମାନ ସମ୍ମାନ ପ୍ରତିଷ୍ଠା କରିବେ। ଦଶମ ଚନ୍ଦ୍ର ଆଂଶିକ ବାଧା ଥିବାରୁ ସମ୍ପୂର୍ଣ୍ଣ ଫଳ ମିଳିନପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜାତ ବ୍ୟକ୍ତିଙ୍କ ପକ୍ଷେ ଦଶମର ବି ଶୁଭ ଫଳ ମିଳିବ। ଆଜି ବହୁ ବଡ଼ ବଡ଼ କାମ ହାତକୁ ନେବେ। ସଫଳତାର ସହିତ କାମ ପୂରଣ ମଧ୍ୟ କରିବେ। ନବମ ଚନ୍ଦ୍ର ଥିବାରୁ ଓ ଘାତବାର ଥିବାରୁ ପ୍ରଶଂସା ପାଇପାରିବେ ନାହିଁ। ମନରେ ଅଫସୋସ ରହିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ନବମ ରବି ଅଶୁଭ ଫଳ ମିଳିବ। ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆପଣଙ୍କୁ ଏପରି ଦୋଷୀ କରିବେ ଯେ ଆପଣ ନିରୁତ୍ତର ରହିବେ। ଅଷ୍ଟମ ଚନ୍ଦ୍ର ଓ ଘାତବାର ଅଶୁଭକୁ ଆହୁରି ବୃଦ୍ଧି କରିଦେବ। ଆଜି ନୀରବ ରହିବାକୁ ବାଧ୍ୟ ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜାତ ବ୍ୟକ୍ତି ପକ୍ଷେ ଅଷ୍ଟମର ବି ବାଧାପ୍ରାପ୍ତ, ତଥାପି ଅଶୁଭ ଫଳ ଦେବେ। ଅଚାନକ କାହାରି ସହିତ କଳହ ହୋଇପାରେ, ଗଣ୍ଡଗୋଳ ମଧ୍ୟ ହୋଇପାରେ। ସପ୍ତମ ଚନ୍ଦ୍ର ଥିବାରୁ କେତେକାଂଶରେ କମ୍ ଫଳ ମିଳିବ। ପରିବାର ଲୋକମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ପକ୍ଷେ ସପ୍ତମର ବି ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଥିବାରୁ ଅଶୁଭ ଫଳ କମ୍ ମିଳିବ। ଷଷ୍ଠ ଚନ୍ଦ୍ର ଆଂଶିକ ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପକ୍ଷେ ଆଜି ଦିନଟି ଶୁଭଙ୍କର ହେବ। ଉତ୍ତମ ଆୟ ହେବ। ଅତିଥି ସତ୍କାର କରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ପକ୍ଷେ ଷଷ୍ଠ ରବି ଶୁଭ ଫଳ ମିଳିବ। ଅଚାନକ ଧନ ପ୍ରାପ୍ତି ହୋଇପାରେ। ଆଜି ପଞ୍ଚମ ଚନ୍ଦ୍ର ଆପଣଙ୍କୁ ଅଜ୍ଞାନ କରିଦେଇପାରେ। ଆଜି କଥାବାର୍ତ୍ତା କରିବା ସମୟରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ କଳହ ହୋଇପାରେ। ଆଜି ଘାତ ନକ୍ଷତ୍ର ମଧ୍ୟ ଭୋଗ ହେଉଛି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ପକ୍ଷେ ପଞ୍ଚମ ରବି ଅଶୁଭ ଫଳ ଦେବେ। ଏହା କୌଣସି ବାଧା ନଥିବାରୁ ଅଧିକ ଅଶୁଭ ଫଳ ମିଳିବ। ଜମିବାଡ଼ି ବିବାଦରେ କୋର୍ଟ କଚେରୀ ଯାଇପାରନ୍ତି। ଯାହା ହେବ ସମସ୍ତ କାର୍ଯ୍ୟ ଧୀରେ ଧୀରେ ହେବ। ଅଚାନକ ବୁଝାମଣା ଭୁଲ ହୋଇପାରେ।
ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଥିବାରୁ ଶୁଭ ଫଳ ମିଳିପାରେ। ସ୍ୱାଦିଷ୍ଟ ଭୋଜନ କରିପାରନ୍ତି। ଅଚାନକ ଅଜଣା ସ୍ଥାନରୁ ଅର୍ଥ ମିଳିପାରେ। ପରିବାର ମଧ୍ୟରେ ଖୁସିରେ ଦିନ ବିତାଇବେ। ଶରୀର ଅସୁସ୍ଥ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ମନରେ ସାହସ ଓ ଶକ୍ତି ସଞ୍ଚାର ହେବ। ଯାହା ଚାହିଁବେ ତାହା କରିପାରିବେ। ଦ୍ୱିତୀୟ ଚନ୍ଦ୍ର ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଶତ୍ରୁମାନେ ହଇରାଣ କରିବାକୁ ଚେଷ୍ଟା କରିବେ, କିନ୍ତୁ ସଫଳ ହେବେ ନାହିଁ। ଆଜି ଦିନଟି ଭଲରେ ଯିବ।